ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆଜିଠୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ। 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସଜାଗ ରହିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। କେରଳ ୱାୟନାଡରେ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 143କୁ ବୃଦ୍ଧି। ହଜାର ହଜାର ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଭୂସ୍ଖଳନ ଯୋଗୁଁ ଅନେକ ଗାଁ ନିଶ୍ଚିହ୍ନ। ବୁଲିବାକୁ ଯାଇ ଦୁଇ ଓଡ଼ିଶା ଡାକ୍ତର ଏବେ ବି ନିଖୋଜ। ବାରିପଦା ମେଡିକାଲ କଲେଜ ଓ ହସ୍ପିଟାଲ ଆଇସିୟୁରେ ଛାତରୁ ଖସୁଛି ପାଣି। ଚଟାଣ ଓଦା ନ ହେବା ପାଇଁ ରଖାଯାଇଛି ବାଲ୍ଟି। ରୋଗୀ ସେବାକୁ ନେଇ ଉଠିଲା ପ୍ରଶ୍ନ। ସିଡିଏମ୍ଓ କହିଲେ ଖୁବ୍ ଶୀଘ୍ର କରାଯିବ ସମାଧାନ। ପାରାଦୀପରେ ଚୀନ ଜାହାଜ ଅଟକ। ପ୍ରାୟ କୋଟିଏ ଟଙ୍କା ବକେୟା ଯୋଗୁଁ ଅଟକ ରଖିଲେ କୁଜଙ୍ଗ ସବଜଜ୍। ଆମୋନିୟମ ନାଇଟ୍ରେଟ୍ ଆଣି ପାରାଦୀପ ଆସିଥିଲା ଜାହାଜ। ଅଟକ ପାଇଁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ରାଜଧାନୀ ଫୁଟପାଥ ପାଲଟିଛି ଦିନ ମଜୁରିଆଙ୍କ ଆଶ୍ରୟସ୍ଥଳୀ। ଦିନରେ ମୂଲ ଲାଗିବା ପରେ ରାତିରେ ମୁଣ୍ଡ ଗୁଞ୍ଜିବା ପାଇଁ ରାସ୍ତା ପାର୍ଶ୍ୱ ପାଲଟିଛି ସାହାରା। ସ୍ଥିତି ପରଖିଲା କନକ ନ୍ୟୁଜ୍। ଗୋଲାନ ହାଇଟ୍ସ ଆକ୍ରମଣର ପ୍ରତିଶୋଧ ନେଲା ଇସ୍ରାଏଲ। ବେରୁତରେ ଲୁଚିଥିବା ହିଜବୁଲ୍ଲା କମାଣ୍ଡରକୁ ଉଡ଼ାଇଦେଲା ଇସ୍ରାଏଲ। ସମର୍ଥନ ଜଣାଇଲେ ଆମେରିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଭାରତ ଶ୍ରୀଲଙ୍କା ଟି-20 ସିରିଜ୍ ରୋମାଞ୍ଚକର ସ୍ଥିତିରେ ସୁପର ଓଭରରେ ବିଜୟୀ ହେଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 138 ରନ୍ର ଦେଇଥିଲା ଟାର୍ଗେଟ।